ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
पवन प्रभाती जग को जगाती।
ସ୍ପିଡ୍ ଓଡ଼ିଶା ବ୍ରେକିଂ ନ୍ୟୁଜ୍, 26 ଅଗଷ୍ଟ ଗୁରୁବାର।
କେବଳ ଓଡ଼ିଶାର କେତୋଟି ଖାସ୍ ଖବର।
ନିୟମ ଭାଙ୍ଗିଲେ ଡିଏଲ୍ ରଦ୍ଦ। ରାଜ୍ୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଏବେ ଆଉ ନିସ୍ତାର ନାହିଁ। ପ୍ରଥମ ଥର ପାଇଁ ନିୟମ ଉଲ୍ଲଂଘନ କରିଥିଲେ ମଧ୍ୟ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ସର୍ବନିମ୍ନ 3 ମାସ ପାଇଁ ରଦ୍ଦ କରାଯିବ। ଏଭଳି ଏକ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଦ୍ରୁତ ଗାଡ଼ି ଚାଳନା, ଧାର୍ଯ୍ୟଠାରୁ ଅଧିକ ମାଲ ପରିବହନ କରିବା, ମାଲବାହୀ ଗାଡ଼ିରେ ଯାତ୍ରୀ ପରିବହନ କରିବା, ମଦ୍ୟପାନ କରି ଗାଡ଼ି ଚଳାଇବା, ଗାଡ଼ି ଚଳାଇଲା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ଇତ୍ୟାଦି ଅଭିଯୋଗରେ ମୋଟର ଭେହିକଲ୍ ଆକ୍ଟ 1988ର ଦଫା 19 ଏବଂ ସେଣ୍ଟ୍ରାଲ ମୋଟର ଭେହିକଲ୍ ରୁଲ୍ 21 ଅନୁସାରେ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ପରିବହନ କମିଶନର ଅରୁଣ ବୋଥ୍ରା ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ଏଣୁ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନେ ଏବେଠୁ ସାବଧାନ ହୋଇଯାଆନ୍ତୁ। ଖୋଲିଲା ଶାନ୍ତିସ୍ତୂପ ଓ ଧଉଳି। କରୋନା କଟକଣା ଯୋଗୁଁ ଦୀର୍ଘ 3 ମାସ ଧରି ବନ୍ଦ ରହିଥିବା ଶାନ୍ତିସ୍ତୂପ ଧଉଳି ପୀଠ ବୁଧବାର ଦିନ ଖୋଲିଛି। ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ମାସ୍କ, ସାନିଟାଇଜେସନ୍ ବ୍ୟବସ୍ଥା ବାଧ୍ୟତାମୂଳକ କରାଯାଇଛି। ସେହିପରି ଧଉଳି ଲାଇଟ୍ ଏବଂ ସାଉଣ୍ଡ ଶୋ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସମୟ ମଧ୍ୟ ନିର୍ଘଣ୍ଟ ହୋଇସାରିଛି। ପ୍ରଥମ ଶୋ ସନ୍ଧ୍ୟା 6ଟା 30ରୁ ଆରମ୍ଭ ହୋଇ 7ଟା 5 ମିନିଟ୍ ପର୍ଯ୍ୟନ୍ତ, ଦ୍ୱିତୀୟ ଶୋ 7ଟା 15ରୁ ଆରମ୍ଭ ହୋଇ 7ଟା 50 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ମୋଟ ସିଟ୍ ସଂଖ୍ୟା 250। କୋଭିଡ଼ କଟକଣା ପାଇଁ 50% ସିଟ୍ କେବଳ ବଳବତ୍ତର ରହିବ। ନବମ ଦଶମ ଶ୍ରେଣୀ ପାଇଁ ଜାରି ରହିବ ୟୁଟ୍ୟୁବ୍ ପାଠପଢ଼ା। କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନଥିବାରୁ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁଟ୍ୟୁବ୍ ପାଠପଢ଼ା ସେପ୍ଟେମ୍ବର ମାସ ଜାରି ରଖିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପୂର୍ବାହ୍ନ 10ଟା 45ରୁ ଅପରାହ୍ନ 1 ପର୍ଯ୍ୟନ୍ତ ଚାରୋଟି ଶ୍ରେଣୀ ଅନୁଷ୍ଠିତ ହେବ। ଶନିବାର, ରବିବାର ପାଠପଢ଼ା ବନ୍ଦ ରହିବ। ମୋ ସାଇକେଲ ଚାଳନା ପ୍ରତି ଗୁରୁବାର ମାଗଣା। ଯୁବଗୋଷ୍ଠୀଙ୍କ ମଧ୍ୟରେ ପୁଣି ମୋ ସାଇକେଲ ଚାଳନା ବୃଦ୍ଧି ଲକ୍ଷ୍ୟରେ ଭୁବନେଶ୍ୱର ସ୍ମାର୍ଟ ସିଟି ନୂଆ ପଦକ୍ଷେପ ନେଇଛି। ଏଣିକି ପ୍ରତି ଗୁରୁବାର ବିନା ମୂଲ୍ୟରେ ସାଇକେଲ ଚାଳନା ସୁଯୋଗ ମିଳିବ। ସବୁଜ ଅଭିଯାନରେ ସ୍ମାର୍ଟ ସିଟି ଏପରି ବ୍ୟବସ୍ଥା କରିଛି। ଉକ୍ତ ଦିନ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଏହି ସୁବିଧା ଉପଲବ୍ଧ ହେବ। ସାଇକେଲ ଚାଳନା ପାଇଁ ଇଚ୍ଛୁକ ବ୍ୟକ୍ତି ଗୁଗୁଲ ପ୍ଲେ ଷ୍ଟୋରରୁ ୟାନା ଏବଂ ୟୁଲୁ ଆପ୍ ଗ୍ରହଣ କରି ଏହା ସହାୟତାରେ ପଞ୍ଜୀକରଣ ପରେ ଏହି ସୁବିଧା ପାଇପାରିବେ। ଭୁବନେଶ୍ୱର ଜନପଥରେ ବସିପାରିବେନି ଉଠା ଦୋକାନୀ। ଯଦି ବସିଥିବେ ତେବେ ହଟିବେ। ଏନେଇ ବିଏମ୍ସି ସ୍ମାର୍ଟ ସିଟିର ସ୍ୱତନ୍ତ୍ର ପ୍ରବର୍ତ୍ତନ ଦଳ ପୁଲିସ ସହାୟତାରେ ଉଚ୍ଛେଦ କାର୍ଯ୍ୟ ଜୋରଦାର କରିଛି। ବୁଧବାର ଜନପଥ ୟୁନିଟ୍ 9, ଲାଲଚାନ୍ଦ ଅଳଙ୍କାର, ପାଣ୍ଟାଲୁନ ପ୍ରଭୃତି ଅଞ୍ଚଳରୁ ଉଠା ଦୋକାନୀକୁ ହଟାଯାଇଛି। ସେମାନଙ୍କଠାରୁ 2000 ଟଙ୍କା ଲେଖାଏଁ ଜୋରିମାନା ଆଦାୟ କରାଯାଇଛି। ଆଗକୁ ଉଚ୍ଛେଦ ଜାରି ରହିବ। ଦୋକାନୀ ଅମାନିଆ ହୋଇ ଏକାଧିକ ବାର ପସରା ମେଲି ଖୋଲିଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସ୍ମାର୍ଟ ସିଟି ପକ୍ଷରୁ କୁହାଯାଇଛି। ବିଭାଗ କ, ଆମ ଓଡ଼ିଆ ଭାରି ବଢ଼ିଆ, ଆମ ଭାଷା ଆମରି ଟେକ। କହିଲ ଦେଖି, ଅଙ୍ଗ ପ୍ରତ୍ୟଙ୍ଗ, ଅଙ୍ଗ ପ୍ରତ୍ୟଙ୍ଗ କେଉଁଟି ଠିକ୍? ତରେ ଝିଅ ଫଳାଟା ଠିକ୍ ନା ତରେ ଝିଅ ଫଳା ନଥିବାଟା ଠିକ୍?
ସଠିକ୍ ଉତ୍ତର ହେଉଛି ଅଙ୍ଗ ପ୍ରତ୍ୟଙ୍ଗ, ଯେଉଁଥିରେ ଝିଅ ଫଳା ଅଛି।
ଅଂଶ ଅର ଅନୁସାରେ ତାଲବେଶ, ଅଂଶ ଅର ଅନୁସାରେ ଦନ୍ତେଶ, ଏ ଦୁଇଟା ମଧ୍ୟରେ ପାର୍ଥକ୍ୟ କ'ଣ?
ଦୁଇଟି ମଧ୍ୟରେ ପାର୍ଥକ୍ୟ ହେଲା ଅ ଅଂ ତାଲବ୍ୟସ ହେଲା ଭାଗ, ଅଂ ଦନ୍ତ୍ୟସ ହେଲା କାନ୍ଧ।
ଆଖିର ଚାରୋଟି ପ୍ରତିଶବ୍ଦ କହିଲ ଦେଖି।
ଆଖିର ଚାରିଟି ପ୍ରତିଶବ୍ଦ ହେଲା ନେତ୍ର, ନୟନ, ଚକ୍ଷୁ ଲୋଚନ।
ନିଜ ଲୋକ ଯେତେବେଳେ ଠିକ୍ ନାହିଁ, ଅନ୍ୟ ସହିତ ଝଗଡ଼ା କରି ଲାଭ କ'ଣ? ଏହାକୁ ଆମ ଓଡ଼ିଆ ଲୋକବାଣୀରେ ପ୍ରକାଶ କଲ ଦେଖି।
ଏହାର ସଠିକ୍ ଲୋକବାଣୀ ହେଉଛି, ଆପଣା ସୁନା ତ ଭେଣ୍ଡି, ପର ସଙ୍ଗେ କିଆଁ ଚୁଟି ଧରାଧରି।
ମଇଁଷି ଶିଙ୍ଗ ଫଟା, ଏହାର ପରପଦଟି କହିଲେ ଦେଖି।
ମଇଁଷି ଶିଙ୍ଗ ଫଟା, ଏହାର ପରପଦଟି ହେଲା ଯୁଝିଲା ବେଳକୁ ଗୋଟା।
ଏବେ ଆସ ଆମ ଓଡ଼ିଶା ସାଧାରଣ ଜ୍ଞାନରେ ସାମିଲ ହେବା। କହିଲେ ଦେଖି, କେବେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା?
1936 ମସିହା ଅପ୍ରେଲ 1 ତାରିଖ ଦିନ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା।
ଓଡ଼ିଶାର ଅବସ୍ଥିତି କହିଲେ ଦେଖି।
ଓଡ଼ିଶାର ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଛତିଶଗଡ଼, ଉତ୍ତରରେ ପଶ୍ଚିମବଙ୍ଗ ଓ ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଅବସ୍ଥିତ।
ଓଡ଼ିଶାର ଜିଲ୍ଲା କେତୋଟି? ଓଡ଼ିଶାର ସବ୍ ଡିଭିଜନ କେତୋଟି? ଓଡ଼ିଶାର ବ୍ଲକ କେତୋଟି?
ଓଡ଼ିଶାର ଜିଲ୍ଲା ହେଉଛି 30ଟି, ଓଡ଼ିଶାର ସବ୍ ଡିଭିଜନ ହେଉଛି 58ଟି, ଓଡ଼ିଶାର ବ୍ଲକ ହେଉଛି 314ଟି।
ଓଡ଼ିଶାର ବୃହତ୍ତମ ପୁସ୍ତକ କିଏ?
ଓଡ଼ିଶାର ବୃହତ୍ତମ ପୁସ୍ତକ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ।
ଓଡ଼ିଶାର ବୃହତ୍ତମ ରେଲୱେ ପ୍ଲାଟଫର୍ମ କିଏ?
ଓଡ଼ିଶାର ବୃହତ୍ତମ ରେଲୱେ ପ୍ଲାଟଫର୍ମ ହେଉଛି ଭୁବନେଶ୍ୱର ରେଲୱେ ପ୍ଲାଟଫର୍ମ।
ପ୍ରିୟ ଦର୍ଶକ, ଆପଣମାନଙ୍କୁ ଆମର ଗୋଟିଏ ପ୍ରଶ୍ନ, ଆକାଶ କଇଁଆ ଡଟ ଡଟ ଡଟ, ଏହାର ପରପଦଟି କ'ଣ ହେବ? ଆପଣଙ୍କ ଉତ୍ତର ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार,